ମନ ଜିଣିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଶିଶୁ ଦିବସ ପାଳନ ଉତ୍ସବରେ ପିଲାଙ୍କୁ ପାଠ ପଢ଼ି ସ୍ୱପ୍ନ ସାକାର କରିବାର ସ୍ପଷ୍ଟ ମତ ଦେଇଛନ୍ତି ନବୀନ। ପିଲାଙ୍କୁ ବୃତ୍ତି, ଅଭିଭାବକଙ୍କୁ ସମ୍ମାନ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୋ ସ୍କୁଲ ଅଭିଯାନ ପାଇଁ 100 କୋଟିର କର୍ପସ ଫଣ୍ଡ ନେଇ ଆଜି ଘୋଷଣା ହୋଇଛି।
କୁନି କୁନି ସ୍କୁଲ ପିଲାଙ୍କ ଉତ୍ସାହ ଓ ଉତ୍କଣ୍ଠା ଭିତରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା। କ'ଣ କହିବେ, ପିଲାଙ୍କୁ କି ବାର୍ତ୍ତା ଦେବେ, ଏସବୁ ଭିତରେ ପଡ଼ିଆରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଅନ୍ଦାଜରେ।
ଏବେ ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥାଇ ଯେଉଁମାନେ ଟେଲିଭିଜନ ଏବଂ ରେଡିଓ ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜୋରଦାର କରତାଳି ସହିତ ଆମର ଏହି ଭବ୍ୟ ଆୟୋଜନରେ ସ୍ୱାଗତ ଜଣାଉଛୁ।
ପିଲାଙ୍କ ଭିତରେ ଯେମିତି ପିଲାଟିଏ ପାଲଟି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ତିନୋଟି ଦାୟିତ୍ୱର ପାଠ, ସିଧା ବାର୍ତ୍ତା: ଭଲ ପାଠ ପଢ଼, ସ୍ୱପ୍ନ ସାକାର କର, ପିତାମାତାଙ୍କ ଧ୍ୟାନ ଦିଅ ଏବଂ ନିଜ ସମାଜ, ଦେଶ ଏବଂ ଗାଁର ସେବା କର।
ଫର୍ଷ୍ଟ ହେଲା ଭଲ ପାଠ ପଢ଼ିବା, ନିଜ ସ୍ୱପ୍ନକୁ ସାକାର କରିବା। ସେକେଣ୍ଡରେ ପ୍ୟାରେଣ୍ଟସଙ୍କ ପାଇଁ ତୁମ ଦାୟିତ୍ୱ ପ୍ରତି ସବୁବେଳେ ଧ୍ୟାନ ଦେବା। ଲାଷ୍ଟରେ ଯେଉଁ ସମାଜରେ, ଯେଉଁ ଗାଁରେ ଆମେ ଜନ୍ମ ନେଇଛୁ, ତା ପାଇଁ କିଛି କରିବା।
ମହାପୁରୁଷଙ୍କ ପ୍ରେରଣାର ବାର୍ତ୍ତା ସହ ଓଡ଼ିଶା ଭାଷାର ଟେକ ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ପିଲାମାନେ, ତୁମେମାନେ ମଧୁବାବୁଙ୍କ ବିଷୟରେ ଜାଣିଥିବ।
ଓଡ଼ିଶା ଭାଷା ବୃତ୍ତି ନେଇ ଘୋଷଣା କରିଥିଲେ ନବୀନ। ଏହି ଘୋଷଣା ଅନୁସାରେ ଦଶମ ଶ୍ରେଣୀରେ ଓଡ଼ିଆ ଭାଷାରେ ଭଲ କରିଥିବା ପିଲାଙ୍କୁ ମିଳିବ 5000 ଟଙ୍କାର ପୁରସ୍କାର।
ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର ପ୍ରିୟ ମଧୁ ବ୍ୟାରିଷ୍ଟର,
ପ୍ରତି ବ୍ଲକରେ 10 ଜଣ ପିଲା ପାଇବେ 5000 ଲେଖାଏଁ ପୁରସ୍କାର। ସେହିପରି ଦଶମରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଯାହା ରାଜ୍ୟର 40,000 ଛାତ୍ରଛାତ୍ରୀ ପାଇବେ।
ପିଲାଦିନେ ସ୍କୁଲ ଯିବା ରାସ୍ତାକୁ ନିଜେ ରିପେୟାର। ଓଡ଼ିଆ ଭାଷାରେ 10th ଷ୍ଟାଣ୍ଡାର୍ଡରେ ଭଲ କରିଥିବା ପିଲାକୁ ଆମେ ଓଡ଼ିଆ ଭାଷା ବୃତ୍ତି ପୁରସ୍କାର ଦେବୁ। ପିଲାକୁ ମଣିଷ କରିବାରେ ପ୍ୟାରେଣ୍ଟସ୍ ଓ ଟିଚରମାନଙ୍କ ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ମେଧାବୀ ଛାତ୍ର ପାଇବେ ବୃତ୍ତି, ଆଉ ତା ସହ ପିଲାଙ୍କ ବାପା ମାଙ୍କୁ ସମ୍ମାନିତ ହେବ। ପ୍ରତି ବ୍ଲକରେ ତିନୋଟି ସ୍କୁଲ 1 ଲକ୍ଷ ଲେଖାଏଁ ପୁରସ୍କାର ପାଇବେ, ଯାହା ସ୍କୁଲର ଶିକ୍ଷକମାନଙ୍କ ମଧ୍ୟରେ ବଣ୍ଟାଯିବ।
ଏଥିପାଇଁ 10th ଷ୍ଟାଣ୍ଡାର୍ଡରେ ଭଲ ନମ୍ବର ରଖିଥିବା ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଓ ଟିଚର୍ସ ମାନଙ୍କୁ ମଧ୍ୟ ରାଜ୍ୟ ସରକାର ଫେଲିସିଟେଟ୍ କରିବେ।
ମୋ ସ୍କୁଲ ଅଭିଯାନର ବି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ପାଇଁ 100 କୋଟିର କର୍ପସ ପାଣ୍ଠି ଗଠନ ହେବ। ସ୍କୁଲର ପୂର୍ବତନ ଛାତ୍ର କିମ୍ବା ସ୍ଥାନୀୟ ଜନତା ଯଦି ଅର୍ଥ ଦାନ କରନ୍ତି, ସେହି ପରିମାଣର 2 ଗୁଣ ଅର୍ଥ ଦେବେ ସରକାର, ଯାହା ସ୍କୁଲର ବିକାଶ ପାଇଁ ଖର୍ଚ୍ଚ ହେବ।
I announce an initial corpus of rupees 100 crores for this initiative.
Bhubaneswar Capital High School ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ସ୍କୁଲ ଅଭିଭାବକ ଏବଂ ଶିକ୍ଷକଙ୍କୁ ବି ପ୍ରୋତ୍ସାହିତ କରିବା ପାଇଁ ଘୋଷଣା କରିଛନ୍ତି, ଯେଉଁ ଦୃଶ୍ୟ 17 ବର୍ଷରେ କେବେ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ଘୋଷଣା ଓ ସରକାରଙ୍କ ବଡ଼ ବଡ଼ ନାରା ଭିତରେ କ'ଣ ରହିଛି ଓଡ଼ିଶାରେ ସ୍କୁଲ ଶିକ୍ଷାର ସ୍ଥିତି? କେମିତି ପାଠ ପଢୁଛନ୍ତି ଆମ ପିଲା? କ'ଣ ରହିଛି ସେମାନଙ୍କ ପାଇଁ ବ୍ୟବସ୍ଥା? କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା, କେମିତି ରହିଛି ଶିକ୍ଷା ବ୍ୟବସ୍ଥା। ରାଜ୍ୟରେ ସମୁଦାୟ 34,238ଟି ପ୍ରାଥମିକ ଓ 17,726ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସେହିଭଳି 29,944ଟି ପ୍ରାଥମିକ ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ ବଖରାଏ ଗୃହ ବି ନାହିଁ। ଏଭଳି ଜଟିଳ ପରିସ୍ଥିତି ମଧ୍ୟ ରହିଛି। 11,744ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ ବଖରାଏ ଗୃହ ନାହିଁ। ଇଏ ଆଉ ଏକ ସମ୍ବେଦନଶୀଳ ଚିତ୍ର। ସେହିଭଳି 32,553ଟି ପ୍ରାଥମିକ ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ ଜଣେ ହେଲେ ବି ଶିକ୍ଷକ ନାହାନ୍ତି। ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ସତ। 12,466ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ ଜଣେ ହେଲେ ବି ଶିକ୍ଷକ ନାହାନ୍ତି। ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକ ସ୍କୁଲରେ ସମାନ ଅବସ୍ଥା। ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ ମଧ୍ୟରୁ 7% ହେଉଛି ଏମିତି ସ୍କୁଲ ଯାହା ଜଣେ ଶିକ୍ଷକଙ୍କ ବଳରେ ଚାଲୁଛି।
66% ସରକାରୀ ପ୍ରାଥମିକ ସ୍କୁଲରେ ପ୍ରତି 30 ଜଣ ପିଲାଙ୍କ ପାଇଁ ଶିକ୍ଷକଙ୍କ ଅନୁପାତ ଜଣେରୁ କମ୍। ଇଏ ହେଉଛି ଆଉ ଏକ ସାଂଘାତିକ ତଥ୍ୟ। ସର୍ବଶିକ୍ଷା ଅଭିଯାନରେ ରାଜ୍ୟରେ ଏବେ 24,446ଟି ଶିକ୍ଷକ ପଦ ଖାଲି ରହିଛି। କେବଳ ଏତିକି ନୁହେଁ, ସରକାରୀ ହାଇସ୍କୁଲରେ ମୋଟ 11,341ଟି ପଦବୀ ମଧ୍ୟ ଖାଲି ପଡ଼ି ରହିଛି। ରାଜ୍ୟରେ 376ଟି ସ୍କୁଲର ନିଜସ୍ୱ ଘର ନଥିବା ବିଧାନସଭାରେ ମଧ୍ୟ ଉତ୍ତର ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଧାନସଭାରୁ ଏ ତଥ୍ୟ ସାମ୍ନାକୁ ଆସିଛି। ଶିଶୁ ଦିବସରେ ନବୀନ ସରକାରଙ୍କ ଏହି ଆଡମ୍ବର ଆୟୋଜନକୁ ବିଜେପି ସମାଲୋଚନା କରିଥିବା ବେଳେ ବିଜେଡି କହିଛି ବିରୋଧୀ ନକାରାତ୍ମକ ଆଭିମୁଖ୍ୟ ପୋଷଣ କରୁଛନ୍ତି।
ଏଭଳି ଏକ ବ୍ୟୟବହୁଳ 200 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ଏଭଳି ଏକ ବ୍ୟୟବହୁଳ ସମାରୋହ କରିବା, ସେ ରାଜ୍ୟର ବିକାଶ କଥା ସେଥିରେ ନଥିଲା, ନିଜର ବଡ଼େଇ କଥା ଥିଲା। ଇଏ କଥାକୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସଚେତନ ଜନସାଧାରଣ ଏହାକୁ ଗ୍ରହଣ କରିବେ ନାହିଁ।
ସେ ଯୋଉ ପିଲାମାନଙ୍କୁ କହିଲେ ଯେ ମନ କି ମନର କଥା ଯେ ତମେ ଯିଏ ଭଲ କରିବ ବ୍ଲକ ବାଇ ତାକୁ ଆମେ ପୁରସ୍କାର କରିବୁ, ଇଏ ଗୋଟେ ଲଜ୍ଜାଜନକ କଥା। ଆଲୋ ସଖୀ ଆପଣା ମହତ ଆପେ ରଖି। ଘୋଷଣା କରିବାରେ ନବୀନ ବାବୁ ମାଷ୍ଟର ଅଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ତାଙ୍କର କୌଣସି ଅସୁବିଧା ନାହିଁ।
ଯେଉଁମାନେ ନକାରାତ୍ମକ ଲୋକ ବୁଝୁନାହାନ୍ତି, ସେମାନେ ସବୁବେଳେ ନକାରାତ୍ମକ ରହିବେ। ସେଥିପାଇଁ କି ଆପଣ ମଧ୍ୟପ୍ରଦେଶରୁ ଆରମ୍ଭ କରି ସବୁଆଡ଼େ ତାର ଫଳାଫଳ ଦେଖିବାକୁ ଆରମ୍ଭ କଲେଣି, ଭବିଷ୍ୟତରେ ଆହୁରି ଦେଖିବେ।
ସେପଟେ ଛାତ୍ରଛାତ୍ରୀଙ୍କୁ ନିଜ ଗହଣରେ ପାଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ କଥା ହେଉଥିବାର ଚିତ୍ର ଆଜି ସାମ୍ନାକୁ ଆସିଥିଲା। ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀ ଏହି ଛାତ୍ରଛାତ୍ରୀଙ୍କୁ କ'ଣ କହିଥିଲେ।
ସାର୍ ଆଗ ମୋ ପାଖରେ ବସିଲେ, ତାପରେ ତାଙ୍କୁ ମୁଁ ହିନ୍ଦୀରେ ନମସ୍ତେ କହିଲି। ତାପରେ କିଛି ସମୟ ଗଲା ପରେ ମୁଁ ହିନ୍ଦୀରେ ପୁଣି ପଚାରିଲି, "सर, हमारे तरह आप गवर्नमेंट स्कूल में पढ़े थे या फिर प्राइवेट स्कूल में?" फिर उन्होंने रिप्लाई दिया, "मैं प्राइवेट स्कूल में पढ़ा था।" ତାପରେ ସେ ମୋତେ ପଚାରିଲେ, "तुम्हारा एम क्या है?" ତାପରେ ମୁଁ କହିଲି, "मैं सिंगर बनना चाहता हूँ।" फिर रिप्लाई और उन्होंने कहा कि जो बनना है बनो, लेकिन पढ़ाई बहुत ज़रूरी है। मैंने कहा, जी ज़रूर। बस ଏତିକି କଥା।